ମହିଳାମାନେ ରାତିରେ ଶୋଇବା ପୂର୍ବରୁ ଏହିସବୁ କାମ କରନ୍ତୁ ନାହିଁ, ନହେଲେ ଘର ପରିବାର ଦାଣ୍ଡରେ ବସିବେ। ନମସ୍କାର ଶ୍ରୋତା ବନ୍ଧୁ, ଆମ ଚ୍ୟାନେଲ RNP story ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଜଣେ ଝିଅ ନିଜର ସବୁକିଛି ଛାଡ଼ି ଅନ୍ୟ ଏକ ଅଜଣା ପୁଅର ହାତ ଧରି ବାହାଘର ପରି ଗୋଟିଏ ପବିତ୍ର ବନ୍ଧନରେ ବାନ୍ଧି ହୋଇ ଗୋଟେ ଗୃହର ଗୃହଲକ୍ଷ୍ମୀ ସାଜିଥାଏ। ଗୃହଲକ୍ଷ୍ମୀର ଆଖ୍ୟା ଦିଆଯାଇଥିବା ଏହି ସ୍ତ୍ରୀ ଲୋକ ଘର ମଧ୍ୟରେ କରୁଥିବା ପ୍ରତ୍ୟେକ କାର୍ଯ୍ୟର ଶୁଭ ଏବଂ ଅଶୁଭ ପ୍ରଭାବ ଘର ପରିବାର ଉପରେ ପଡ଼ିଥାଏ। କୁହାଯାଇଛି ଯେ ଗୋଟିଏ ଝିଅ ଚାହିଁଲେ ଘରକୁ ସ୍ୱର୍ଗ ନଚେତ ନର୍କ କରିଦେଇପାରେ। ଘରର ସ୍ତ୍ରୀ ଲୋକମାନେ ରାତିରେ ଶୋଇବା ପୂର୍ବରୁ ଏହିସବୁ କାର୍ଯ୍ୟ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ଏହା ସେମାନଙ୍କ ଘର ପରିବାରକୁ ନଷ୍ଟ କରିବା ସହିତ ସ୍ୱାମୀଙ୍କ ଉନ୍ନତିରେ ବାଧା ସୃଷ୍ଟି କରିଥାଏ, ଯାହାକି ଦରିଦ୍ରତା ଏବଂ ଆପଣଙ୍କର ଋଣ ବଢ଼ିବାର କାରଣ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଘରର ସ୍ତ୍ରୀ ଲୋକମାନେ ଶୋଇବା ପୂର୍ବରୁ ଏହିସବୁ କାର୍ଯ୍ୟ କରିବା କେତେ ଭୟଙ୍କର ହୋଇଥାଏ, ଏହାର ପ୍ରଭାବ କିଭଳି ଆପଣଙ୍କୁ ବର୍ବାଦ କରିଦିଏ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, କୌଣସି ବି ସ୍ତ୍ରୀ ଲୋକ ରାତିରେ ଶୋଇବା ପୂର୍ବରୁ ନିଜର ଶରୀରରେ କୌଣସି ପ୍ରକାରର ତେଲର ପ୍ରୟୋଗ ବା ବ୍ୟବହାର କରିବା ଅନୁଚିତ। ଏହି ସମୟ ନକାରାତ୍ମକ ଶକ୍ତିମାନଙ୍କର ସମୟ ହୋଇଥାଏ। ଏହି ସମୟରେ ସ୍ତ୍ରୀ ନିଜର ଶରୀରରେ ତେଲର ବ୍ୟବହାର କରିବା ଦ୍ୱାରା ବୃହସ୍ପତି ଗ୍ରହ ଅଶାନ୍ତ ହୋଇଥାଏ। ଜନ୍ମକୁଣ୍ଡଳୀରେ ବୃହସ୍ପତି ଏକ ମୁଖ୍ୟ ଗ୍ରହ, ଯାହାଙ୍କର ଅଶାନ୍ତ ହେବା ମାତ୍ରେ ଆପଣଙ୍କ ଜୀବନରେ ହେଉଥିବା ପ୍ରତ୍ୟେକ ଖୁସି ଆପଣଙ୍କ ପାଖରୁ ଦୂରେଇ ଯାଇଥାଏ। ରାତି ସମୟରେ ଘରର ସ୍ତ୍ରୀ ଲୋକମାନେ ଦହି, କ୍ଷୀର ଭଳି ଉପାଦାନ ନିଜେ ସେବନ କରିବା କିମ୍ବା ଘରର ଅନ୍ୟ ସଦସ୍ୟଙ୍କୁ ସେବନ କରିବା ପାଇଁ ଦେବା ଉଚିତ ହୋଇନଥାଏ। ରାତିରେ ଆମେ ରୁଟି ସହିତ ଦହି କିମ୍ବା କ୍ଷୀର ଖାଇବା ପାଇଁ ପସନ୍ଦ କରିଥାଉ। ଏପରି କରିବା ଦ୍ୱାରା ଘରର ବାସ୍ତୁ ବିଗିଡ଼ି ଯାଇଥାଏ, ଯାହାକି ଘରର ଅଭାବ ଏବଂ ଋଣ ବୃଦ୍ଧି କରିଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଘିଅ, ଦୁଧ, ଦହି ଇତ୍ୟାଦି ଗରିଷ୍ଠ ଖାଦ୍ୟ ହୋଇଥାଏ। ଏହା ରାତିରେ ସହଜରେ ହଜମ ହୁଏ ନାହିଁ ଏବଂ ଅନେକ ପ୍ରକାର ରୋଗ ପାଇଁ ବାଟ ଖୋଲିଥାଏ। ସ୍ତ୍ରୀ ଲୋକମାନେ ରାତିରେ ଶୋଇବା ପୂର୍ବରୁ ନିଜ ଶରୀରରୁ ଅଳଙ୍କାର କାଢ଼ିବା ଅନୁଚିତ। ଶାସ୍ତ୍ରରେ ସ୍ତ୍ରୀର ଅଳଙ୍କାରକୁ ଏକ ପବିତ୍ର ଏବଂ ସ୍ତ୍ରୀର ସୌନ୍ଦର୍ଯ୍ୟର ଆଖ୍ୟା ଦିଆଯାଇଛି। ସ୍ତ୍ରୀ ଧାରଣ କରିଥିବା ଅଳଙ୍କାରକୁ ରାତିରେ ଶୋଇବା ପୂର୍ବରୁ ନିଜ ଶରୀରରୁ କାଢ଼ିଦେବା ସ୍ତ୍ରୀକୁ ଅପବିତ୍ର କରାଇଥାଏ। ଏପରି କରିବା ଦ୍ୱାରା ସ୍ତ୍ରୀ ନିଜର ସମ୍ମାନହାନିର କାରଣ ହୋଇଥାଏ ଏବଂ ଅନ୍ୟଠାରୁ ଅପମାନିତ ହେବାର କାରଣ ନିଜେ ହିଁ ସାଜିଥାଏ। କୌଣସି ସ୍ତ୍ରୀ କିମ୍ବା ମହିଳାଙ୍କୁ ଶୋଇବା ପୂର୍ବରୁ ନିଜର ଶରୀରରେ ସୁଗନ୍ଧିତ ଅତର କିମ୍ବା ସୁଗନ୍ଧିତ ଫୁଲର ବ୍ୟବହାର କରିବା ଅନୁଚିତ। ରାତି ସମୟରେ ପ୍ରତ୍ୟେକ ନକାରାତ୍ମକ ଶକ୍ତିଗୁଡ଼ିକ ସୁଗନ୍ଧିତ ଆକାରକୁ ପ୍ରଭାବିତ ହୁଅନ୍ତି। ରାତିରେ ସୁଗନ୍ଧିତ ଉପାଦାନ ଶରୀରରେ ବ୍ୟବହାର କରୁଥିବା ସ୍ତ୍ରୀ ଅନ୍ୟ ପାଖରେ ବଶୀଭୂତ ହେବାର ଆଶଙ୍କା ଥାଏ। ରାତି ସମୟରେ ଘରର କେଉଁଠି ଅଇଁଠା ଲାଗିଥିବା ବାସନ କିମ୍ବା ଧୁଆ ହୋଇନଥିବା ବାସନ ରାତିସାରା ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘର ମଧ୍ୟରେ ମା ଲକ୍ଷ୍ମୀ ଅଶାନ୍ତ ହୋଇଥାନ୍ତି ଏବଂ ସେହି ଘର ଛାଡ଼ି ଚାଲିଯାଆନ୍ତି, ଯାହାଫଳରେ ଧନଜନିତ ସମସ୍ୟା, ଧନହାନି ଏବଂ ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। କୌଣସି ସ୍ତ୍ରୀ ଲୋକ ରାତିରେ ଶୋଇବା ସମୟରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଏବଂ ନିଜର ମୁଣ୍ଡ ଚୁଟିକୁ ଖୋଲି ଶୋଇବା ଅନୁଚିତ ହୋଇଥାଏ। ଏହାର ପ୍ରଭାବ ସେମାନଙ୍କ ପାଇଁ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ସମ୍ପୂର୍ଣ୍ଣ ଉଲଗ୍ନ ସ୍ତ୍ରୀ ଏବଂ ମୁଣ୍ଡ ଚୁଟି ଖୋଲା ରଖି ଶୋଇଥିବା ନାରୀଙ୍କ ପ୍ରତି ଭୂତପ୍ରେତମାନଙ୍କର ନଜର ଶକ୍ତ ରହିଥାଏ। ଏପରି ନକାରାତ୍ମକ ଶକ୍ତି ନାରୀମାନଙ୍କୁ ବଶୀଭୂତ କରିବାର ସୁଯୋଗ ଥାଏ। ତେଣୁ ରାତିରେ ଶୋଇବା ସମୟରେ କୌଣସି ସ୍ତ୍ରୀ ଲୋକ କେବେ ବି ନିଜର ଶରୀରକୁ ସମ୍ପୂର୍ଣ୍ଣ ଲଗ୍ନ ଏବଂ ନିଜର ମୁଣ୍ଡ ଚୁଟିକୁ ଖୋଲିକି ଶୁଅନ୍ତୁ ନାହିଁ। ମଧ୍ୟରାତ୍ରି କିମ୍ବା ସକାଳର ପ୍ରଥମ ପ୍ରହର, ଏ ଦୁଇଟି ସମୟ ଯଥାକ୍ରମେ ଅଶୁଭ ଏବଂ ଶୁଭ ସମୟ ହୋଇଥାଏ। ଏହି ସମୟରେ ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସ୍ୱାମୀମାନଙ୍କ ଜୀବନ ପ୍ରତି ବିପଦ ଏବଂ ସମସ୍ୟା ଆଣିଥାଏ। ତେଣୁ ଭୁଲରେ ବି ସ୍ତ୍ରୀମାନେ ସ୍ୱାମୀଙ୍କ ସହିତ ମଧ୍ୟରାତ୍ରିରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଗୃହଲକ୍ଷ୍ମୀ ବା ଘରର ସ୍ତ୍ରୀର ପାଦ ଶୋଇବା ସମୟରେ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗକୁ ଯେମିତି ନ ରୁହେ। ଏହି ଦୁଇଟି ଦିଗ ଆପଣଙ୍କର କର୍ମ ହୋଇଥାଏ। ଏହି ଦିଗକୁ ଯଦି ଘରର ଗୃହଲକ୍ଷ୍ମୀ ଭୁଲ କରି ପାଦ ରଖି ଶୁଅନ୍ତି, ତାହେଲେ ଏହା ଆପଣଙ୍କ କର୍ମରେ ଅନେକ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ସବୁବେଳେ ରାତିରେ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବାକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଘର ପରିବାରକୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।